ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ଗିରଫ ଚନ୍ଦ୍ରିକାଙ୍କ ବୟଫ୍ରେଣ୍ଡ ଭୀମସେନ ଟୁଡୁ ଚାକିରିରୁ ବିଦା। ଭୀମସେନଙ୍କୁ ବହିଷ୍କୃତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭବିଷ୍ୟତରେ ବି ଆଉ କୌଣସି ସରକାରୀ ଚାକିରି ପାଇଁ ହେବେନି ଯୋଗ୍ୟ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଏନ୍ଏଚ୍ଆର୍ସିରେ ମାମଲା ରୁଜୁ। କୋରାପୁଟ ଆଇନଜୀବୀ ଅନୁ ପାତ୍ରଙ୍କ ଅଭିଯୋଗ ଆଧାରରେ ପଞ୍ଜୀକୃତ ହେଲା ମାମଲା। ଆମୋନିଆ ଗ୍ୟାସ୍ ଲିକ୍ ହୋଇ 11 ଓଡ଼ିଆ ଶ୍ରମିକଙ୍କର ଯାଇଥିଲା ଜୀବନ। ଭୁବନେଶ୍ୱର ଏମ୍ସରେ ରୋଗୀ ମୃତ୍ୟୁ ପରେ ଡାକ୍ତରଙ୍କୁ ଆକ୍ରମଣ। ଚିକିତ୍ସା ଅବହେଳା ଅଭିଯୋଗ କରି ଡାକ୍ତରଙ୍କୁ ମାଡ଼ ମାରି ଲହୁଲୁହାଣ କଲେ ସ୍ଥାନୀୟ ଯୁବକ। ଘଟଣାରେ ସମ୍ପୃକ୍ତ 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଉଠାଇ ନେଲା ଖଣ୍ଡଗିରି ଥାନା ପୋଲିସ। ପିଲାଙ୍କ ପାଠ ବହିରେ ତ୍ରୁଟି ଘଟଣା, ବଢ଼ିଲା ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଅଡୁଆ। ମନୋଜଙ୍କୁ ବଦଳି କରିବାକୁ 2024ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ 10ରୁ ଅଧିକ ବିଧାୟକ। ବିଭାଗୀୟ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ। ଦିନକ ପରେ ସ୍ନାନଯାତ୍ରା, ପୁରୀରେ ସୁରକ୍ଷା ଓ ଟ୍ରାଫିକ୍ କଟକଣା। ଭୁବନେଶ୍ୱରରୁ ଯାଉଥିବା ଦୁଇ ଚକିଆ ଗାଡ଼ି ପାଇଁ ମାର୍କେଟ ଛକରେ ପାର୍କିଂ ବ୍ୟବସ୍ଥା। ଶ୍ରୀମନ୍ଦିରକୁ ସଂଯୋଗ ରାସ୍ତାରେ ଯାନବାହନ ଚଳାଚଳ ନିଷିଦ୍ଧ। ସିସିଟିଭି ନଜରରେ ରହିବ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ। ବାସୁଦେବପୁରରେ ମାଙ୍କଡ଼ ଆତଙ୍କ, ଦେଖିଲେ ଗୋଡ଼ାଇ କାମୁଡୁଛି ମାଙ୍କଡ଼। ଆଜି ବିନାୟକପୁର ଗାଁର ଦୁଇ ମହିଳା ମାଙ୍କଡ଼ କାମୁଡ଼ାରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପୂର୍ବରୁ 15 ଜଣଙ୍କୁ ଆହତ କରିସାରିଛି ହନୁ। ଶୀଘ୍ର ଚାଲିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ସ୍ୱଦେଶୀ ଜ୍ଞାନକୌଶଳରେ ବିକାଶ କରାଯାଇଛି ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣାର ଜିନ୍ଦ ସୋନିପତ ସେକ୍ସନରେ ଚାଲିବା ନେଇ ସୂଚନା। ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଗତି।